ପଞ୍ଜାବରେ ବଡ଼ ଧରଣର ହିଂସା। ପଟିଆଲାରେ ମୁହାଁମୁହିଁ ହୋଇଛନ୍ତି ଶିବସେନା କର୍ମୀ ଓ ଖଲିସ୍ତାନୀ ସମର୍ଥକ। ପରସ୍ପରକୁ ଆକ୍ରମଣ କରିବା ସହ ଖଣ୍ଡା ଧରି ଆତଙ୍କ ଖେଳାଇଛନ୍ତି। ଘଟଣାକୁ ନେଇ ସହରରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ମଧ୍ୟାହ୍ନରେ ଶିବସେନା କର୍ମୀ ଖଲିସ୍ତାନୀ ବିରୋଧୀ ଶୋଭାଯାତ୍ରା କରିଥିଲେ। ଏହାକୁ ବିରୋଧ କରିବାକୁ ଯାଇ ବଡ଼ ଧରଣର ସଂଘର୍ଷ ହୋଇଛି। ଘଟଣାକୁ ନେଇ ଶିବସେନା କହିଛି କି କୌଣସି ପରିସ୍ଥିତିରେ ପଞ୍ଜାବକୁ ଖଲିସ୍ତାନ ହେବାକୁ ଦେବୁ ନାହିଁ। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯିବା ସହ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ଖବର ଅନୁସାରେ ଏପ୍ରିଲ 29 ତାରିଖକୁ ଖଲିସ୍ତାନ ଆତଙ୍କବାଦୀମାନେ ଖଲିସ୍ତାନ ସ୍ଥାପନା ଦିବସ ଭାବେ ପାଳନ କରୁଛନ୍ତି। ଏହାପାଇଁ ଖଲିସ୍ତାନୀ ନେତା ଗୁରବନ୍ତ ସିଂ ପନ୍ନୁ ପଞ୍ଜାବ, ହରିୟାଣା ଓ ହିମାଚଳ ପ୍ରଦେଶରେ ଖଲିସ୍ତାନୀ ପତାକା ଲଗାଇବାକୁ କହିଥିଲେ। ଏହା ବିରୋଧରେ ଶିବସେନା ପକ୍ଷରୁ ଶୋଭାଯାତ୍ରା କରାଯିବା ସମୟରେ ସଂଘର୍ଷ ହୋଇଛି। ଖଲିସ୍ତାନୀ ବିରୋଧୀ ଶୋଭାଯାତ୍ରା ପାଇଁ ଡାକରା ଦେଇଥିବା ଶିବସେନା ନେତା ହରିଶ ସଂଗଲାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ପଞ୍ଜାବରେ ବଡ଼ ଧରଣର ହିଂସା। ପଟିଆଲାରେ ମୁହାଁମୁହିଁ ହୋଇଛନ୍ତି ଶିବସେନା କର୍ମୀ ଓ ଖଲିସ୍ତାନୀ ସମର୍ଥକ। ପରସ୍ପରକୁ ଆକ୍ରମଣ କରିବା ସହ ଖଣ୍ଡା ଧରି ଆତଙ୍କ ଖେଳାଇଛନ୍ତି। ଘଟଣାକୁ ନେଇ ସହରରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ମଧ୍ୟାହ୍ନରେ ଶିବସେନା କର୍ମୀ ଖଲିସ୍ତାନୀ ବିରୋଧୀ ଶୋଭାଯାତ୍ରା କରିଥିଲେ। ଏହାକୁ ବିରୋଧ କରିବାକୁ ଯାଇ ବଡ଼ ଧରଣର ସଂଘର୍ଷ ହୋଇଛି। ଘଟଣାକୁ ନେଇ ଶିବସେନା କହିଛି କି କୌଣସି ପରିସ୍ଥିତିରେ ପଞ୍ଜାବକୁ ଖଲିସ୍ତାନ ହେବାକୁ ଦେବୁ ନାହିଁ। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯିବା ସହ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ଖବର ଅନୁସାରେ ଏପ୍ରିଲ 29 ତାରିଖକୁ ଖଲିସ୍ତାନ ଆତଙ୍କବାଦୀମାନେ ଖଲିସ୍ତାନ ସ୍ଥାପନା ଦିବସ ଭାବେ ପାଳନ କରୁଛନ୍ତି। ଏହାପାଇଁ ଖଲିସ୍ତାନୀ ନେତା ଗୁରବନ୍ତ ସିଂ ପନ୍ନୁ ପଞ୍ଜାବ, ହରିୟାଣା ଓ ହିମାଚଳ ପ୍ରଦେଶରେ ଖଲିସ୍ତାନୀ ପତାକା ଲଗାଇବାକୁ କହିଥିଲେ। ଏହା ବିରୋଧରେ ଶିବସେନା ପକ୍ଷରୁ ଶୋଭାଯାତ୍ରା କରାଯିବା ସମୟରେ ସଂଘର୍ଷ ହୋଇଛି। ଖଲିସ୍ତାନୀ ବିରୋଧୀ ଶୋଭାଯାତ୍ରା ପାଇଁ ଡାକରା ଦେଇଥିବା ଶିବସେନା ନେତା ହରିଶ ସଂଗଲାଙ୍କୁ ଦଳରୁ ବହିଷ୍କାର କରାଯାଇଛି।